ଏପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି କି ପ୍ରଳୟ ସହ କ'ଣ କ'ଣ ସବୁ କ୍ଷୟକ୍ଷତି ଘଟାଇଛି ଏହି ଫୋନି। କିନ୍ତୁ ପୁରୀ ରାଜଭବନର ନକ୍ସା ଏମିତି ବଦଳି ଯାଇଛି, କେହି କେବେ ସ୍ୱପ୍ନରେ ବି ଭାବି ପାରିନଥିବେ, ଯାହାକି ପୁରା ଇତିହାସ ବଦଳାଇ ଦେଇଛି ଏହି ଫୋନି। ଆଜ୍ଞା ହଁ, ବାତ୍ୟା ଫୋନି ବଦଳାଇ ଦେଇଛି ପୁରୀ ରାଜଭବନର ପୁରା ନକ୍ସା। ତାହା ଆଗକୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବାକୁ ପାଇବେ। କିନ୍ତୁ ଏହା ପୂର୍ବରୁ ମୋର ଛୋଟିଆ ରିକ୍ୱେଷ୍ଟ କି ଆଗକୁ ଏମିତି ସବୁ ଫୋନିର ଟିକନିକ୍ ଖବର ସହ ଆସୁଥିବା ଆହୁରି ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତେବେ ପ୍ରବଳ ଝଡ଼ ତୋଫାନରେ ଖଣ୍ଡିଆ ଖାବରା ହୋଇଯାଇଛି ରାଜଭବନ। ଆସବାବପତ୍ର ସବୁ ନଷ୍ଟ ହେବା ସହ ରାଜ୍ୟପାଳ ରହୁଥିବା ଘର ବାଲିଧୂଳିରେ ପୂରି ଯାଇଛି। ଏଥିସହ ବ୍ରିଟିଶ ଅମଳର ଏହି ରାଜଭବନର ବାହ୍ୟ ଦୃଶ୍ୟ ବୟାନ କରୁଛି କି କେତେ ଭୟଙ୍କର ଥିଲା ବାତ୍ୟା ଫୋନିର ତାଣ୍ଡବ। କିଛି ମାସ ତଳେ କିଛି ଏପରି ଦେଖାଯାଉଥିଲା ପୁରୀର ରାଜଭବନ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ଭଳି ଭିଆଇପିମାନଙ୍କ ଭିଜିଟ୍ ସମୟରେ ଏହିପରି ଚମକୁଥିଲା ରାଜଭବନ। ବ୍ରିଟିଶ ଅମଳରେ ନିର୍ମିତ ରାଜଭବନର ବଗିଚା ବୟାନ କରୁଛି କି କେତେ ଭୟଙ୍କର ଥିଲା ଫୋନିର ପ୍ରଭାବ। ପ୍ରଳୟଙ୍କାରୀ ଫୋନି କିପରି ତାଣ୍ଡବ ରଚିଥିଲା। ବଗିଚାରେ ଥିବା ସମସ୍ତ ନଡ଼ିଆ ଗଛ ଅଙ୍କାବଙ୍କା ହୋଇଯାଇଛି ଓ ନଷ୍ଟ ହୋଇଯାଇଛି ସବୁ ଫୁଲ ଗଛ। ଆଉ ରାଜ୍ୟପାଳ ରହୁଥିବା ଘରର ଦୃଶ୍ୟ ଦେଖିଲେ ଆପଣ ହୁଏତ ହତବାକ ହୋଇଯିବେ। ବାତ୍ୟା ଫୋନି କିଛି ଘଣ୍ଟା ମଧ୍ୟରେ କିପରି ଛିନଭିନ କରିଛି, ତାହା ଏହି ଗୃହକୁ ଦେଖିଲେ ଜଣାପଡ଼ୁଛି। ପବନ ଓ ବର୍ଷା ମାଡ଼ରେ ବ୍ୟାପକ କ୍ଷତି ପହଞ୍ଚିଛି ରାଜ୍ୟପାଳଙ୍କର ଏହି ରୁମ୍ରେ, ଆଉ କବାଟ ଝରକା ବି ମଧ୍ୟ ନଷ୍ଟ ହୋଇଯାଇଛି। ଯେତେବେଳେ କି ବାତ୍ୟା ଫୋନି ମାଡ଼ ହୋଇଥିଲା, ସେତେବେଳେ ଏଠାରେ ରହୁଥିବା ପିଅନ ଏବଂ ତାଙ୍କ ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ, କାହିଁକି ନା ସେମାନେ ଭାବିନଥିଲେ ଫୋନି ଏତେ ଭୟଙ୍କର ହୋଇପାରେ ବୋଲି। ବଡ଼ ବଡ଼ ଗଛ ସବୁ ଥୁଣ୍ଟା ହୋଇ ପଡ଼ି ରହିଛି ରାଜଭବନ ପରିସରରେ। ଦୂରରୁ ଦେଖିଲେ ଲାଗୁଛି ଏହି ପୁରାତନ ରାଜଭବନ ପରିଣତ ହୋଇଛି ଭୂତ କୋଠିରେ। 2 ଦିନ ତଳେ ରାଜ୍ୟପାଳ ରାଜଭବନ ଆସିଥିଲେ। ଫୋନିର ପ୍ରଭାବ କେମିତି ପଡ଼ିଛି ବୁଲି ଦେଖିଥିଲେ। ସଜ୍ଜିତ ହୋଇଥିବା ସବୁବେଳେ ରାଜ୍ୟ, ଦେଶ ତଥା ଦେଶ ବାହାରର ଅତିଥିଙ୍କୁ ଅପେକ୍ଷା କରି ରହୁଥିବା ରାଜଭବନ କେବେ ତାର ପୂର୍ବ ରୂପ ଫେରାଉଛି, ଏବେ ତାକୁ ହିଁ ଅପେକ୍ଷା। ଆଗକୁ ଆହୁରି ମଧ୍ୟ ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି। ତାହା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ନେଇ ଆସିବୁ ଆପଣଙ୍କ ପାଇଁ ଏମିତି ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।